ଫ୍ରେଣ୍ଡସ୍, ଗୋଟେ ସରପ୍ରାଇଜ୍ ଅଛି ପରୀଙ୍କ ପାଇଁ ଆକ୍ଚୁଆଲି। ଆଉ ପରୀ ଜାଣିବି ନାହାନ୍ତି ମୁଁ ଆକ୍ଚୁଆଲି ଏବେ ଯାଉଛି, ଅଫିସରୁ ବାହାରିଲି। ତ ଭଣ୍ଡେଇବିନି ତ ନିହାତି ଆଗକୁ ବହୁତ ଗୁଡ଼େ କାମ ଅଛି, ତ ଘରେ ବି ସେଇଟା ଜାଣିଛନ୍ତି। ଆଉ ସେଇଥିପାଇଁ ଗୋଟେ ଛୋଟ ସରପ୍ରାଇଜ୍ ଅଛି। ଆଉ ଯେହେତୁ ପରୀଙ୍କ ବାର୍ଥଡେ ଅଛି, ତ ଗିଫ୍ଟ ଫିଫ୍ଟ କିଛି ନାହିଁ, ବାସ୍ ୱିଶ୍ କରିବାର ଅଛି। ଆଉ ସେଇଥିପାଇଁ କେକ୍ ଭାବିଲି ନେବିନି, କାହିଁକିନା କେକ୍ ତ କଟିଂ ହେଉଛି ସବୁବେଳେ। ଆଉ ଅଲଗା ଗୋଟେ ଜିନିଷ ଛେନାପୋଡ଼, ସେଇଟା ଆଜି ତାଙ୍କର ବାର୍ଥଡେ ସେଲିବ୍ରେସନ୍ ହେବ ରାତି 12ରେ। ଆଉ କେକ୍ ୟା ପରେ ଅଛି, ପୁଣି ଆନିଭର୍ସରୀ, ଟାଇମ୍ ଲାଗିବ। ତ ଯିବା ଘରକୁ ଫାଇନାଲି। ସେ ବି ଜାଣିନାହାନ୍ତି ମୁଁ ଆସିବି ବୋଲି, କାହିଁକିନା କହିନି ମୁଁ ତାଙ୍କୁ। ଆଉ ଭିଡ଼ିଓରେ ଯୋଡ଼ି ରହିଥିବେ, ନିହାତି ଦେଖିବେ। ତ ଚାଲନ୍ତୁ ଘରକୁ ଯିବା ଏବେ। କିଟକାଟ। କିଟକାଟ ନାଇଁ ନାଇଁ। ତ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ବାହାରିଲି। ଆଉ ପରୀଙ୍କ ପାଇଁ ଇଏ ରହିଲା ଛୋଟ ଗିଫ୍ଟ ତାଙ୍କ ବାର୍ଥଡେରେ, କାହିଁକିନା ଆକ୍ଚୁଆଲି ବାର୍ଥଡେ ସେଲିବ୍ରେସନ୍ କରାହେଉନି, କାହିଁକିନା ଆମ ମ୍ୟାରେଜ୍ ଆନିଭର୍ସରୀ ବି ସେଇ ଟାଇମ୍ରେ ହିଁ ପଡ଼ିଯାଉଛି। ଆଉ ତ ଫାଇନାଲି ଆଉ ପୁଣି ଆଗକୁ ଅଛି ସାବିତ୍ରୀ, ପୁଣି ସାନ ଭାଇର ନିର୍ବନ୍ଧ, ବାହାଘର, ତ ଏମିତି ସବୁ ହେଲା ବେଳକୁ ଆଉ ଟାଇମ୍ ହେଉନି। ଆଉ ଛୋଟ ବାସ୍ ତାଙ୍କ ମନ ଟିକେ ଖୁସି କରିବା ପାଇଁ। ସିଏ ବି ଜାଣିନାହାନ୍ତି ମୁଁ ଏବେ ଘରକୁ ଯିବି ବୋଲି। ଆଉ ସେଇଟା ତ ତାଙ୍କ ପାଇଁ ବଡ଼ ସରପ୍ରାଇଜ୍ ହେବ, କାହିଁକିନା ସିଏ ଭାବିଛନ୍ତି ଯେ ମୁଁ ଅଫିସରେ ହିଁ ରହିବି। କିନ୍ତୁ ଆଜି ଯେହେତୁ ଅଫିସ୍ କାମ ଆକ୍ଚୁଆଲି କ'ଣ ହେଇଛି କହିଲେ, ନେଟ୍ କାମ ଟିକେ ବନ୍ଦ ହେଲା। ତ ଫାଇନାଲି ମୁଁ କହିଲି କାହିଁ ରହିବି ବେକାର, ତ ଘରକୁ ପଳେଇବା। ତ ମୁଁ ବାହାରିଲି ଏବେ, ଆଉ ଘରକୁ ଯାଇକି ଦେଖିବା କେମିତି ରହୁଛି ରିଆକ୍ସନ୍। ତ ଭିଡ଼ିଓରେ ଯୋଡ଼ି ରହିଥିବେ ଆଉ ଦେଖୁଥିବେ ନିହାତି ଆମ ଭ୍ଲଗ୍। ଫ୍ରେଣ୍ଡସ୍, ପରୀ ଶୋଇଛନ୍ତି ଆଉ ମୁଁ ତାଙ୍କୁ କଲ୍ କରିକି ଡରେଇଦେବି ଟିକେ। ତ ଫ୍ରେଣ୍ଡସ୍, ପରୀ ଜାଣିଦେଲେ ଆକ୍ଚୁଆଲି ମୁଁ ଆସିଯାଇଛି ବୋଲି, ଆଉ ଜାଣିକି ଉଠୁନାହାନ୍ତି। ହଉ ହେଉ ହେଲା। ଆଉ ପରୀ ରଖିଥିଲେ ବାଦାମ, ଭଲ ଲାଗୁଛି, ଟେଷ୍ଟି ସିଝା ବାଦାମଟା। ତ ମୁଁ ଆଉ ପୁଣି ଏବେ ବି ଖାଇଦେଲେଣି। ତାଙ୍କର ଖାଇବା ଟାଇମ୍, କିନ୍ତୁ ଖାଇବା ନ ଖାଇକି ବାଦାମ ଖିଆ ହେଉଛି ଲଞ୍ଚ ଟାଇମ୍ରେ। ତ ଫାଇନାଲି ପରୀ ଉଠିଗଲେଣି, ଆଉ ଏବେ ବାପା ବି ଆସିଲେଣି, ଯାଇଥିଲେ କୁଆଡ଼େ ଡ୍ୟୁଟି ବୋଧେ, ଦାଦାଙ୍କ ଘର କ'ଣ ସିଡ଼ି କାମ ଚାଲିଛି। ତ ଯିବା ଏବେ ଖାଇବା ଆଉ ଟିକେ ରେଷ୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆସିଲା ପରେ ଟିକେ ଶୋଇ ପଡ଼ିଥିଲି ଆଉ ପରୀ ବି ଶୋଇ ପଡ଼ିଥିଲେ। ଆଉ ଏବେ ଏ ନଙ୍ଗଳା ହେବନି, ଆଉ ତମେ ନଙ୍ଗଳା କାମାଇ ହେଉଛ କି? ଆକ୍ଚୁଆଲି ପୁଅ ବି ଶୋଇଥିଲା, ସିଏ ବି ଏବେ ଉଠିଲା। ଆଉ ପ୍ରିମିତ ନେଇକି ଆସିଛି ତା ପାଇଁ ଚକୋଲେଟ୍। ତମେ ତ ନିଜେ ଖାଇଦଉଛ ଜରିଟା।
ଜରିଟା।
ଆଉ ଛୁଆମାନଙ୍କର ଯେହେତୁ ସ୍କୁଲ ଛୁଟି ହେଇଛି, ମାଡ଼ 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 ମାଡ଼, ନାଇଁ ନାଇଁ, ଦେଖାଅନି।
ଏଇଟା ଗୋଟେ ନଙ୍ଗୁଳା, ଏଇଟା ଗୋଟେ ନଙ୍ଗୁଳା, ଏଇଟା।
ତ ସବୁ ଖାଲି କ'ଣ କହିଲେ ବୁଲିବାରେ ବ୍ୟସ୍ତ, ଖେଳିବାରେ। ଆଉ ଛୋଟ ଛୁଆମାନେ ତ ଖେଳିବେ, କିନ୍ତୁ ଏଥର ଶାସନ ବି ପଡ଼ୁଛି। ମାଡ଼ ଖାଲି ମାଡ଼, ଖେଚଡ଼ ହେଲେ ଖାଲି ମାଡ଼ ଦିଆହବ। ନାଇଁ ପୁଅ,
ହଁ।
ତମକୁ ବି ଦିଆହବ ମାଡ଼।
ଲାଲି ଆମ୍ବ, ଲାଲି ଆମ୍ବ, ହଁ ଆମ୍ବ।
ଖାଲି ଝାଳଟା ଝାଳ ଖାଲି ବାହାରି ପଡ଼ୁଛି। ଜଲ୍ଦି ଫ୍ରେଶ୍ ହେଇଯାଅ। ଘରେ ଯେହେତୁ ମୁଁ ଅଛି, ଆଉ ନିହାତି ଜାଣିଥିବେ ସନ୍ଧ୍ୟା ସମୟରେ ଯଦି ମୁଁ ଜଲ୍ଦି ଆସିଥିବି ତାହେଲେ ମହାବୀରଙ୍କ ପାଖକୁ ଯାଏ। ତ ସରପ୍ରାଇଜ୍ ଟାଇମ୍ ତ ଆହୁରି ଟାଇମ୍ ଅଛି, ତ ଏବେ ଯିବା ମହାବୀରଙ୍କ ପାଖକୁ। ଆଉ ପରୀ ତାଙ୍କର ଫ୍ରେଶ୍ ହେଉଛନ୍ତି, ତ ଆସିଲା ପରେ ଖିଆପିଆ ହେବ। ଫାଇନାଲି ରାତିରେ ହିଁ ସରପ୍ରାଇଜ୍ଟା, ଛୋଟ ସରପ୍ରାଇଜ୍ ହେଲେ ବି ସେ ଜାଣିନାହାନ୍ତି, କାହିଁକିନା ମୁଁ ବେଳାରୁ ଯେହେତୁ ଆସିଛି, ସେ ଭାବିଥିବେ ଯେ ମାନେ କିଛି ବି ସେମିତି ନାହିଁ। ଆଉ ତ ଗଲା ବର୍ଷ ବହୁତ ଭଲ ଥିଲା ତାଙ୍କ ପାଇଁ ସରପ୍ରାଇଜ୍ଟା। ଆଉ ଏଥର ଯେହେତୁ ବାହାଘର ଫାହାଘର ସବୁ ଅଛି, ତ ଟିକେ କମ୍ ସେଲିବ୍ରେଟ୍ ହେବ। ଆଉ ତ ମାନେ ବିଶେଷ ସେଲିବ୍ରେଟ୍ କହିବାକୁ ଗଲେ ନାହିଁ, ହେଲେ ବି ଆମେ ଯିବା। ଚାଲ ମହାବୀରଙ୍କ ପାଖକୁ। ଓମ୍ ଶ୍ରୀ ଶ୍ରୀ ହନୁମତେ ନମୋ ନମଃ। ଓମ୍ ଶ୍ରୀ ଶ୍ରୀ ହନୁମତେ ନମୋ ନମଃ। ଓମ୍ ଶ୍ରୀ ଶ୍ରୀ ହନୁମତେ ନମୋ ନମଃ। ଯେତେ ଯୁଆଡ଼େ ବି ଯାଇଥିଲେ ଆସିଲେ ଟିକେ ମହାବୀରଙ୍କ ପାଖରେ ବସି ପଡ଼ିଲେ ଆଉ ଶାନ୍ତି ହିଁ ଶାନ୍ତି। ଆଉ ସେମିତି ଜାଗା ବି ଆମର ଏଇଟା ହେଇଛି, ଠିକ୍ ଗାଁର ପ୍ରବେଶ ଦ୍ୱାରରେ ହିଁ ଅଛି। ଆଉ ମହାବୀର ସବୁବେଳେ ମନକୁ ଶାନ୍ତ ହିଁ ରଖନ୍ତି। ଆଉ ଯେହେତୁ ଆମର ବଟ ବୃକ୍ଷଟା ଅଛି ନା, ଆଉ ସେଇଥିପାଇଁ ଆମର ଏଠି ନାଁ ଦିଆହେଇଛି ବଟ ମହାବୀର। ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, सुन लो मेरी पुकार, पवन सुत विनती बारंबार, पवन सुत विनती बारंबार। ତ ଫ୍ରେଣ୍ଡସ୍, ଫାଇନାଲି ସରିଲା ଟି ଟାଇମ୍, ଆଉ ଏବେ ଡିନର୍ ପାଇଁ ରେଡ଼ି ହେବା। ଆଉ ପରୀ ଯିବେ ରୋଷେଇ କରିବେ, ଆଉ ସେଥିପାଇଁ ମୋତେ ପୁଅକୁ ଟିକେ ସମୟ ଦେଖିବାକୁ ପଡ଼ିବ। ତ ପରେ ଭେଟ ହେବ ଖାଇବା ସମୟ ପରେ। ତମ ବାବା ଜଲ୍ଦି ଲେଖିଦିଅ। ତ ଟେକ୍ ଏ ବ୍ରେକ୍। ଗରମ ଲାଗିଲା ଭୀଷଣ, ଆଉ ଆମେ ସେଥିପାଇଁ ଉପରକୁ ଆସିଲୁ ଭାରି। ଆଉ ଏସି ଲଗେଇକି ଏଠି। ତମେ ପଢ଼, ତମେ ପଢ଼। ହଁ, ସେ ତାର ଖେଳିବ। ତ ଫ୍ରେଣ୍ଡସ୍, ପୁଅର ସରିଲା ପଢ଼ା, ଆଉ ଆମେ ଏବେ ଯିବା ଖାଇବା। ଆଉ ଖାଇସାରିଲେ ଫାଇନାଲି ରେଷ୍ଟ କରିବା। ମୋ ପୁଅର ତ ଖାଲି ଗନ୍, ଆଉ ଖାଲି ଗନ୍। କିଛି ହବନି। ତ ଯିବା ଖାଇବା ଏବେ। ହଁ, ତ ଫ୍ରେଣ୍ଡସ୍, ସମସ୍ତଙ୍କ ଖିଆପିଆ ଆକ୍ଚୁଆଲି ସରିଲା, ଆଉ ପରୀ ବି ଗଲେଣି ଉପର ରୁମ୍କୁ। ଆଉ କିନ୍ତୁ କେହି ଶୋଇନାହାନ୍ତି, ଯେହେତୁ ମୁଁ ଉପରକୁ ନେଇକି ଯାଇପାରିବିନି। ତ ଫାଇନାଲି ଆଉ ଟିକେ ପରେ ଯିବା। ଏବେ ତ 10:30 ହେଇଛି, ଆଉ ଅଧା ଘଣ୍ଟା ଘଣ୍ଟା ପରେ ପ୍ରାୟତଃ ସବୁ ଶୋଇପଡ଼ିବେ। ତାପରେ ପରୀଙ୍କ ପାଇଁ ସରପ୍ରାଇଜ୍। ଏଇ ଟାଇଟନ୍। ହଁ, ତ ଫ୍ରେଣ୍ଡସ୍, ଟାଇମ୍ ଏବେ ହେଇ ଆସିଲାଣି, ଆଉ ପରୀଙ୍କ ପାଇଁ ଯେଉଁ ଛୋଟ ଗିଫ୍ଟ ଆଣିଥିଲି, ତ ସେଇଟା ତାଙ୍କୁ ଦେବା ସମୟ ଏବେ ହେଇଗଲାଣି। ଆଉ ଯେହେତୁ କେକ୍ ଏବେ ପସିବୁଲ୍ ନୁହଁ, କାହିଁକିନା କେକ୍ଟାକୁ ମୁଁ ଆଣିଥିଲେ କେଉଁଠି ରଖିବି, କ'ଣ କରିବି, କେତେ କଥା ଭାବିଥାନ୍ତି। ତ ଯେଉଁଟା ଆଣିଛି ଆପଣମାନେ ତ ଜାଣିଛନ୍ତି। ଆଉ ଆକ୍ଚୁଆଲି ଗାଡ଼ିରେ ରହି ରହି ଏମିତି ଅବସ୍ଥା ହେଇଗଲାଣି, ତ ଆଡ଼ଜଷ୍ଟ କରିଦେବା। ତ ଯିବା ଭିତରକୁ। Baby, happy birthday to you, happy birthday to you. ତମ ପାଇଁ ଛୋଟିଆ କେକ୍ଟା ଆଣିଛି, କାଟିବନି? ହ୍ୟାଲୋ, ମୋ ବାର୍ଥଡେର ଗିଫ୍ଟ।
ନିଦ ଭାଙ୍ଗ। ଆଉ ଗୋଟେ ଜିନିଷ ହେଲେ ଅବସ୍ଥା ନାହିଁ ନା ଆଉ କିଛି। ଅଫିସରୁ ଆଇଲି ବେଳାରୁ ନା, ତ ଖରାପ ହେଇସାରିଲାଣି। ଆଉ ସିସି ପୁରା ପୁରା ଗଲା ଆଉ ଗଲା। ଏଇଠି ତ ବାର୍ଥଡେ ସବୁ କରାହେଇଛି। ଉଠ ତ। ପୁଅ ବି ଉଠି ପଡ଼ିଲା। ବାବା ବାବା ବାବା, ଇଆଡ଼େ ଶୁଣ। ପୁଅ ଦେଖ, ମାମାର ଜନ୍ମଦିନ। କାଇଁ ମାମାକୁ ହାପି ବାର୍ଥଡେ କହିଛ? କହିଦିଅ ଟିକେ ମାମାକୁ, କହିଦିଅ, କହିଦିଅ ଟିକେ, କହିଦିଅ ଟିକେ ମାମାକୁ ହାପି ବାର୍ଥଡେ କହିଦିଅ।
ସେ ସକାଳେ।
Happy birthday to you, happy birthday to you, happy birthday to you. ତ ଫ୍ରେଣ୍ଡସ୍, ମୁଁ କହିଥିଲି ନା ବେଶୀ କିଛି ସେଲିବ୍ରେସନ୍ ହେବନି, ବାସ୍ ଯେହେତୁ ତାଙ୍କ ବାର୍ଥଡେ ଆଜି, ତ ପୂର୍ବ ବର୍ଷ ତାଙ୍କ ପାଇଁ ସରପ୍ରାଇଜ୍ ଥିଲା, କିନ୍ତୁ ଏଇ ବର୍ଷ ଖାଲି ଖାଲି ଟିକେ, ଆଉ ସେଇଥିପାଇଁ କହିଲି କି ଛୋଟ ମାନେ କେକ୍ ତ ହେବନି, ଯେଉଁଟା ନେଲେ ରହିବ। ଆଉ ସେଇଥିପାଇଁ ତାଙ୍କ ପାଇଁ ଆଣିଥିଲି ଛେନାପୋଡ଼। ମୁଁ କହିଲି ଟିକେ ଖାଇଦେଇକି ମୁହଁ ମିଠା କରିଦେଲେ ଜନ୍ମଦିନ ହେଇଗଲା। ଖାଇଦିଅ, ଖାଇଦିଅ, ମୁଁ ଖାଇଦେବି, ତମେ ଖାଇଦିଅ। ତ ଫ୍ରେଣ୍ଡସ୍, ଫାଇନାଲି ତାଙ୍କ ବାର୍ଥଡେ ଯେହେତୁ ଥିଲା, ତାଙ୍କ ପାଇଁ ଛୋଟ ସରପ୍ରାଇଜ୍ ଥିଲା। ଆଉ ମୋ ପୁଅ ତ ଶୋଇପଡ଼ିଛି। ତ ଫାଇନାଲି ସକାଳ ପାଇଲେ ମନ୍ଦିରକୁ ଯିବା, ଆଉ ମନ୍ଦିରରୁ ଦର୍ଶନ କରିଦେଇକି ଆସିକି ଯାହା କାମ ଆଉ। ଓକେ, ତ ମର୍ଣ୍ଣିଂ ସକାଳ ସକାଳୁ again happy birthday Pep, Happy birthday.
Mama. Mama.
Thank you, thank you.
Mama, ମୁଁ ଟୋପି ଖାଏ।
ଆଉ ତ ପୁଅ ସକାଳୁ ସକାଳୁ ମୋତେ ଆସିକି ହାପି ବାର୍ଥଡେ କହୁଛି। ମୁଁ କହିଲି ମୋର ନୁହଁ ତ ମମିର। ଆଉ ତ ପରୀ ସକାଳୁ ସକାଳୁ ବନାଉଛନ୍ତି ପାସ୍ତା।
ଆଉ ପାସ୍ତା।
ଆଉ ଏବେ ଯିବା ଆମେ ମନ୍ଦିର। ତ ମୁଁ ଯାଇ ଗାଧୋଇକି ଆସେ, ଫାଇନାଲି ରେଡ଼ି ହେଇଯିବା। ଫାଇନାଲି ରେଡ଼ି, ଆଉ ଗାଧୋଇକି ମୁଁ ବି ଆସିସାରିଲିଣି। ଆଉ ବାର୍ଥଡେ ଗାର୍ଲ ତ ନାହିଁ, ମ୍ୟାନ୍, ସେ ବି ରେଡ଼ି। ଆଉ ଯିବୁ ଏବେ ଆମେ ମନ୍ଦିରକୁ। ଆଉ ମନ୍ଦିର ଯାଇକି ଦର୍ଶନ କରିକି ଆସିଲେ ମୁଁ ଯିବି ପୁଣି ମୋର ଅଫିସ୍। ରେଡ଼ି? ଓକେ। ତ ପରୀଙ୍କ ଜନ୍ମଦିନରେ ବାହାରିଲେ ପ୍ରଥମେ ମନ୍ଦିର। ରେଡ଼ି? ଦେଖି ଟିକେ ବୁଲିଲ। ହଁ, ଠିକ୍ ଅଛି, ଠିକ୍ ଅଛି। ହଁ, ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ମନ୍ଦିରରେ ପହଞ୍ଚିଲୁ। ଆଉ ଏବେ ଯିବା ଦର୍ଶନ ସାରିଦେବା। ଓମ୍ ନମଃ ଶିବାୟ। ଓମ୍ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ତ ମହାପାତ୍ରେ ଅଛନ୍ତି ସେପଟେ, ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସିଗଲେ ମହାପାତ୍ରେ।
ଜୟ ଶ୍ରୀରାମ, ଜୟ ମହାବୀର। ତ ଫ୍ରେଣ୍ଡସ୍, ପରୀ ତ ଏପଟେ ପୂଜା କରୁଛନ୍ତି। ଆଉ ଆକ୍ଚୁଆଲି ଏଇ ମନ୍ଦିର ଆଉ ଅଳ୍ପ ଦିନ ପାଇଁ, ୟା ପରେ ଭାଙ୍ଗିକି ନୂତନ ମନ୍ଦିର ଏଠି ନିର୍ମାଣ ହେବ ଆକ୍ଚୁଆଲି। ଆଉ ଇଏ ସବୁ ଦେଖନ୍ତୁ ଆସିଯାଇଛି, କ'ଣ କହିଲେ, ଠାକୁରଙ୍କ ଆସ୍ଥାନ, ମାନେ କିଛି ନ ପଡ଼ିବା ପାଇଁ ଏଗୁଡ଼ା ବନା ହେବ। ଆଉ ତାପରେ ମନ୍ଦିର ଫାଇନାଲି ଭାଙ୍ଗା ହେବ। ଭାଙ୍ଗିଲା ପରେ ଆଉ ଗୋଟେ ବିରାଟ ବଡ଼ ମନ୍ଦିର ଏଠି ନିର୍ମାଣ ହେବ। କିନ୍ତୁ ଇଏ ବହୁତ ପୁରାତନ ମନ୍ଦିର, ରାଜରାଜୁଡ଼ା ଅମଳରୁ ଥିଲା। ତ ଦେଖାଯାଉ କେମିତି କେବେ କ'ଣ ହେଉଛି। ଆଉ ଫାଇନାଲି ସରିଲା ଆମ ଦର୍ଶନ, ଆମେ ଏବେ ବାହାରି ଯିବା।
ଯିବା।
ଶନିଦେବଙ୍କ ପାଖରେ ଖାଲି ଦୀପ ଗୋଟେ ଲଗେଇ ଦେଇକି ବାହାରିବା। ତ ଫ୍ରେଣ୍ଡସ୍, ଫାଇନାଲି ସରିଲା ଦର୍ଶନ, ଆଉ ଏବେ ଯିବା ଘରକୁ।
ସରିଗଲା ଆମ ମନ୍ଦିର ଦର୍ଶନ।
ମନ୍ଦିର ଦର୍ଶନ ବି ସରିଲା। ଆଉ ଯାହା ବି ଛୋଟିଆ ଛୋଟିଆ ଖୁସିକୁ ସାଉଁଟିବା ଆମ କାମ। ଆଉ ପରୀଙ୍କର ଯେହେତୁ ଜନ୍ମଦିନ ଥିଲା, ତ କିଛି ନହେଲେ ନାହିଁ ସୂତା ଶାଢ଼ୀରେ ଆଜି ଆଡ଼ଜଷ୍ଟ କରିବେ ସେ।
ଏଇଟା ତ ମୋ ପାଇଁ ବହୁତ।
ତ ଆପଣମାନଙ୍କର ଆଶୀର୍ବାଦ ବି ନିହାତି ଦରକାର, ମୁଁ ବି କରିଦେଉଛି। ତ ଏବେ ଯିବା ଘରକୁ, ଆଉ ଯାହା ବି ହେଇଥିବ ଘରେ ଖାଇକି ଅଫିସ୍ ଯିବା ଫାଇନାଲି। ତ ଫ୍ରେଣ୍ଡସ୍, ପରୀଙ୍କ ବାର୍ଥଡେ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଏକ ଭ୍ଲଗ୍ରେ। ଜୟ ଜଗନ୍ନାଥ।